ଏଇଟା ଆଜି ଏ ବିକାଶ ମଞ୍ଚ, ଏ ମଞ୍ଚ ମାଧ୍ୟମରେ ମୁଁ କହୁଛି, ଏ ସମସ୍ତଙ୍କ ପାଖକୁ ଠିକ ଭାବରେ, ଠିକ ଢଙ୍ଗରେ ଠିକ ଜିନିଷ ପହଞ୍ଚିବ। କେହି ଡରିବେ ନାହିଁ। ଏ ଯୋଉ ଡରଉଛନ୍ତି, ଏ ଡରାଣ ବହୁତ ଖୁବ କମ ଦିନ। ଏ ଦିନେ ଆସିବ, ଦେଖିବେ ଏ କଳା ମେଘ ହଟିବ, ରାବଣ ମରିବ, ରାମ ଜନ୍ମ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ହ୍ୟାଲୋ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଏଇଟା ବନ୍ଧୁ ମିଳନ ଆମର ଗୁଡ଼ା ଦିନ ହେଲା ଆମର ଅପେକ୍ଷା କରିଥିଲୁ ଯେ ସମସ୍ତେ ଏକାଠି ହେବୁ। ବହୁତ ଦିନ ହେଲା ଯୋଜନା ଥିଲା ଓ ଆଜିର ଗୋଟେ ଦିନ ସ୍ଥିର କରାଗଲା ଯେ ସମସ୍ତ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ସମସ୍ତ ବନ୍ଧୁମାନଙ୍କୁ ଏକାଠି କରାଯିବ, ଯେଉଁମାନେ ମୋ ସହିତ 25 ବର୍ଷ ହେଲା ଅଛନ୍ତି, ଯେଉଁମାନେ ମୋ ସହିତ ପ୍ରତିଦିନ ମୋ ସହିତ ଯିଏ ରହି ସଂଗଠନ କରୁଛନ୍ତି, ଯିଏ ଲୋକମାନଙ୍କ ସେବା କରୁଛନ୍ତି, ସେମାନଙ୍କୁ ନେଇକି ଆଜି ଗୋଟେ ବନ୍ଧୁ ମିଳନ କରୁଛୁ।
ଆମେ କାର୍ଯ୍ୟରୁ କେହି ବି ନିବୃତ୍ତ ହେବା ନାହିଁ।
ଏଥର ଲାଗୁଛି ନିଶ୍ଚିତ ଭାବେ
ନିଶ୍ଚିତ ରୂପେ ଆମେ ସେ ଲକ୍ଷ୍ୟରେ
ନା, ଦେଖନ୍ତୁ, ମୁଁ ସେବାରେ ବିଶ୍ୱାସ କରେ, ମୁଁ ଚର୍ଚ୍ଚାରେ ବିଶ୍ୱାସ କରେନି। ମୁଁ ଯଦି ଲୋକଙ୍କ ପାଖରେ ଠିକ୍ ବିଶ୍ୱାସ, ମୁଁ ସେବା ଦେଇଥିବି, ନିଶ୍ଚିନ୍ତ ମୋତେ ସୁଯୋଗ ମିଳିବ ଆଗକୁ ବଢ଼ିବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେ ସମ୍ମାନ ଦଉଛେ।
ଲଢ଼େଇ ହେବାର ଚାନ୍ସ ଅଛି। ଆପଣ ତାକୁ କେମିତି ସାମ୍ନା କରିବେ ବୋଲି ଭାବୁଛନ୍ତି?
ପ୍ରିୟ ଭି.କେ.
ପ୍ରସ୍ତୁତ କେମିତି ଅଛି?
ପାଣ୍ଡିଆନ ସାର୍ ମହୋଦୟଙ୍କୁ।
ନାଇଁ, ଦେଖନ୍ତୁ, ଲଢ଼େଇର ପ୍ରଶ୍ନ ନାହିଁ। ଯିଏ ଲୋକମାନଙ୍କ ସହିତ ରହିଛି, ତାର କେବେ ଲଢ଼େଇ ପାଇଁ କେବେ ଡର ନଥାଏ। ମୁଁ ଛାତ୍ର ରାଜନୀତିର ରାଜନୀତି ଆରମ୍ଭ କରିଛି ଓ କେବେ ବି ଲଢ଼େଇ ପଛକୁ ଫେରିବିନି।
ଆଚ୍ଛା, ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ କାମ ବାକି ରହିଯାଇଛି।
ଏ ବାର୍ତ୍ତା ବି ପହଞ୍ଚାଇବାକୁ ଆମେ ମଞ୍ଚ ଉପରେ ଆମେ ନିଶ୍ଚିତ ରୂପେ ଆକୁଳ ନିବେଦନ କରୁଛୁ।
ଆପଣ ସେଗୁଡ଼ିକୁ ପୂରଣ କରିବେ ବୋଲି ଆଶା
ନାଇଁ, ଦେଖନ୍ତୁ, ବହୁତ କାମ ନବୀନ ବାବୁଙ୍କ ପିରିୟଡ଼ରେ ବହୁତ କାମ କରାଯାଇଛି। ବିକାଶର ଯେତେବେଳେ ଗୋଟିଏ ମହାକୁମ୍ଭ ଯଦି କୁହାଯାଏ, କେବଳ ଓଡ଼ିଶା ହିଁ ସେଟା ମହାକୁମ୍ଭ। ଆଉ ଭୁବନେଶ୍ୱର ତାର ଆପଣ ଦେଖିବେ ଗଳି କନ୍ଦି, ସେ ଆପଣ ଯେତେବେଳେ ବୁଲିବେ ଦେଖିବେ ବିକାଶ କାହାକୁ କୁହାଯାଏ। ଦେଖନ୍ତୁ, ବନ୍ଧୁକୁ ଡାକିକି ମିଶିବାର କିଛି ଗୋଟିଏ ସଠିକ୍ ମାନେ ତାର ନାହିଁ କିଛି, ମାନେ କହିଲ ସମୟ ନଥାଏ। ଯେତେବେଳେ ଗୋଟେ ଆସିଲା ଯେ ବନ୍ଧୁମାନଙ୍କ ସାହାଯ୍ୟ ଦରକାର, ବନ୍ଧୁ ମିଶିକି ଆଗକୁ ଯିବାକୁ ଯେତେବେଳେ ଚାହାନ୍ତି, ସବୁ ବନ୍ଧୁ ମିଶିକି ଏକାଠି, ତାଙ୍କ ମନ ପ୍ରାଣ ସବୁ ଏକାଠି ହୁଏ, ତ ଗୋଟେ ବନ୍ଧୁ ମିଳନ ହୁଏ। ତ ସେଥିରେ କୌଣସି ଦଳ ନାହିଁ, କୌଣସି ଜାତି ନାହିଁ। ସମସ୍ତେ ଯେହେତୁ ଯିଏ ମୋ ସହିତ 25 ବର୍ଷ ହେଲା ରାଜନୀତିରେ ରହିଛନ୍ତି, 25-26 ବର୍ଷ ରାଜନୀତିରେ ରହିଛନ୍ତି, ବଡ଼ ସାନ, ମହିଳା, ଯୁବ, ଛାତ୍ର ସମସ୍ତେ ମିଶି ଆଜି ଗୋଟେ ବନ୍ଧୁ ମିଳନ ହେଉଛି।
କ'ଣ ଗୋଟେ ଆଗାମୀ ନିର୍ବାଚନ ଆସୁଛି ଏବଂ ଆପଣ ମଧ୍ୟ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି, ତ କେତେ ସାହାଯ୍ୟ କରିବ ଏ ବନ୍ଧୁ ମିଳନ ପ୍ରୋଗ୍ରାମ? ଏବଂ ଆଗକୁ ଆପଣଙ୍କ ନାଁ ବି ଚର୍ଚ୍ଚା ହୋଇଥିଲା, କିନ୍ତୁ ଟିକେଟ୍ ମିଳିନଥିଲା ଶେଷ ମୁହୂର୍ତ୍ତରେ।
ନା, ଦେଖନ୍ତୁ, ଯିଏ ରାଜନୀତି କରେ ସବୁବେଳେ ସେ ଆଗକୁ ଯିବାକୁ ଚେଷ୍ଟା କରେ। କେବେ କିଏ ରାଜନୀତି କରିଛି ପଛକୁ ଅନେଇବାକୁ ଚେଷ୍ଟା କରେନି। ମୁଁ ଯେତେବେଳେ ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲି, ମୁଁ ସେତେବେଳେ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟା କରିଛି ଓ ଆଗକୁ ହିଁ ବଢ଼ିବି। ମୁଁ କେବେ ପଛକୁ ଆଡ଼େନି। ଯେତେବେଳେ ଲୋକଙ୍କ ସେବା କରୁଛି, ଯେତେବେଳେ ମୁଁ ରାଜନୀତି କରୁଛି, ରାଜନୀତି କ୍ଷେତ୍ରରେ ଅଛି, ସବୁବେଳେ ଚାହିଁବି ଆଗକୁ ବଢ଼ିବା ପାଇଁ।
କେତେ ଆଶାୟୀ ଅଛନ୍ତି ଏଥର ଟିକେଟ୍ ପାଇବା ପାଇଁ?
ଦେଖନ୍ତୁ, ମୁଁ ସେବା କରୁଛି, ଲୋକଙ୍କ ସେବା କରୁଛି। ମୁଁ ଯଦି ଠିକ୍ ଭାବରେ ମୁଁ କରିପାରିବି, ଲୋକମାନେ ମୋତେ ଡାକିକି ଆଣି ଘରୁ ଆସିକି ମୋତେ ଉପରେ ବସେଇବେ।
ତଥାପି କିଛି ଗୋଟେ ମୁଦ୍ଦା ଥିବ ଆପଣଙ୍କର ଯେ ଏଇ ଇସ୍ୟୁ ଗୁଡ଼ାକ ଆପଣ ରାଇଜ୍ କରିବେ କିମ୍ବା କେଉଁ ବିକାଶ ଦିଗରେ ଆପଣ କାର୍ଯ୍ୟ କରିବେ, କିଛି ତ ଗୋଟେ ଥିବ ମୁଦ୍ଦା।
ନାଇଁ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିକାଶର ଯେତେବେଳେ ମହାକୁମ୍ଭ ଯେତେବେଳେ କୁହାଯିବ ଓଡ଼ିଶା, ସେ ଓଡ଼ିଶାର ଯେତେବେଳେ କରାଯିବ ରାଜଧାନୀ ହେଉଛି ଭୁବନେଶ୍ୱର। ଏଠି ବିକାଶର ବହୁତ ବିକାଶର ଏଠି କାମ କରାଯାଇଛି ଓ ବିକାଶର ଏଠି ଗୋଟିଏ ଯେତେ ରଥ ଯେତେବେଳେ କୁହାଯିବ, ଭୁବନେଶ୍ୱର ମ୍ୟୁନିସିପାଲିଟି କୁହାଯିବ, ପ୍ରତ୍ୟେକ ୱାର୍ଡ଼ରେ ଆମର 60ରୁ 70 କୋଟି ଟଙ୍କା ଲେଖା କାମ ହେଉଛି। ତଥାପି ଆହୁରି ବିକାଶ ଅଛି। ବସ୍ତି ବସ୍ତିମାନଙ୍କର ଯେଉଁ ଅଛି, ଯାହା ବିକାଶ କରିବା କଥା, ସଠିକ୍ ଢଙ୍ଗରେ ବିକାଶ କରିବା କଥା, ତାହା ନିଶ୍ଚିନ୍ତ ହେବ। ଆଉ ଯେଉଁ ଲୋକମାନଙ୍କ ରହିଯାଇଛି ତାକୁ ଆଗକୁ ମୁଁ ଯେଉଁ ଜାଗାରେ ବି ରୁହେ, କର୍ପୋରେଟର ରୁହେ, ସାଧାରଣ ଲୋକ ରୁହେ, କିନ୍ତୁ ବିକାଶ କାମ ପାଇଁ ମୁଁ ନିଶ୍ଚିନ୍ତ ରହିବି।
ଗତକାଲି ଆପଣ କହିଥିଲେ ଗୋଟେ ବନ୍ଧୁ ମିଳନ ହେବାକୁ ଦେବେ ନାହିଁ ବୋଲି କିଛି ଗୋଷ୍ଠୀ, କୁଚକ୍ରୀ ଗୋଷ୍ଠୀ ଲାଗିଛନ୍ତି। ତ ଆଜି ଦେଖୁଛୁ ଆମେ ବନ୍ଧୁ ମିଳନରେ ହଜାର ହଜାର ଲୋକ ଆସିଛନ୍ତି, ତ ସେମାନଙ୍କର ଉଦ୍ୟମ ସଫଳ ହେଲାନି?
ନାଇଁ, ଦେଖନ୍ତୁ, ମୁଁ ତ କହିବିନି, ଆପଣ ନିଜେ ଜାଣିପାରୁଥିବେ, ଦେଖୁଥିବେ ଯେ ବନ୍ଧୁ ମିଳନ ଯେତେବେଳେ କାର୍ଯ୍ୟକ୍ରମଠୁ ଗଲା 3 ଦିନ ହେଲା କିଛି ଲୋକ ଲାଗିଛନ୍ତି। ନିର୍ଦ୍ଦିଷ୍ଟ ଡାକବାଦ୍ୟ ଯନ୍ତ୍ରରେ ବି ଆଜି ସକାଳୁ କରିଛନ୍ତି ଯେ ଯିବନି, ଯିଏ ଯିବ ତାଙ୍କର ଆଧା ଯେଉଁ ତାଙ୍କର ଘର ନାଁରେ କଟାଯିବ, ତାଙ୍କ ପାଣି ଲାଇନ୍ କଟାଯିବ, ତାଙ୍କ ଲାଇନ୍ କଟାଯିବ ଓ ବିଭିନ୍ନ ଡରାଣ ଦେଖାଉଛନ୍ତି। ଓ ସେଥିପାଇଁ ସେ ଲୋକମାନେ ଯେତେବେଳେ ଭଲ ପାଇଛନ୍ତି, ବିକାଶର ସହିତ ଯିଏ ହାତ ବଢ଼େଇଛନ୍ତି, ସେ ଡରାଣ କାହାକୁ କାମ କରିବନି।
ସବୁଠୁ ବଡ଼ କଥା, ଏଇ ଯେଉଁ ସମର୍ଥନ ରହିଛି, ଏଇଟା ବଳ ଗୋଟେଇବ କି ଆଗକୁ ଆପଣଙ୍କ ସମର୍ଥନରେ କିଛି ଗୋଟେ ନୂଆ ଦିଗ ଆସିବ?
ନିଶ୍ଚିନ୍ତ ଆଜ୍ଞା।
ଟିକଟ ମିଳୁ ଆଜ୍ଞା, ଟିକଟ ନ ମିଳୁ, ଟିକଟ।
ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ବନ୍ଧୁ ମିଳନ ଉତ୍ସବ ପାଳନ କରାଯାଉଛି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ଆମେ କହୁଥିଲେ, ଏ ବନ୍ଧୁ ମିଳନ ତାର ଅଲଗା ଅର୍ଥ କିଛି ନୁହଁ। ଆଜି ସମସ୍ତେ ଆମେ ଏ ଭାଇଚାରାର ସମ୍ପର୍କ ସୃଷ୍ଟି କରିବା ପାଇଁ ଏ ସମ୍ପର୍କ ସ୍ଥାପନ କରାଯାଇଛି। ଏଠି ବିଭିନ୍ନ ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଉପସ୍ଥିତ ଅନୁଭବ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରିୟ ସୁପ୍ରିମୋ, ସେ ଯେଉଁ ଆହ୍ୱାନ ଦେଇଥିଲେ, ଯୁବ କ୍ଷେତ୍ରରେ ପ୍ରାଧାନ୍ୟ ମିଳିବ, ମହିଳା କ୍ଷେତ୍ରରେ ମହିଳାମାନଙ୍କୁ ବି ପ୍ରାଧାନ୍ୟ ମିଳିବ। ଆମେ ଆଶା ରଖିଛୁ, ଦୀର୍ଘ ଦିନ ରଖି ଯେଉଁ ସ୍ୱପ୍ନ ରଖି ଆମର ପ୍ରିୟ ପୂର୍ବତନ କର୍ପୋରେଟରଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆଶା ଅଛି, ଯାହାର କିଛି ଆଭିମୁଖ୍ୟ ଅଛି, ଦଳରେ ଗୋଟେ ଜାଗାରେ କେହି ରହିପାରିବେନି। ନିଶ୍ଚିନ୍ତ ରୂପେ ଆଗକୁ ଆଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ତେଣୁ ସେ ଇଚ୍ଛା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ଆମ ଉପରେ ଆଶୀର୍ବାଦ ଦେବେ, ଅମରେଶ ଜେନାଙ୍କ ଉପରେ ହଉ, ଆମ ବିରଞ୍ଚି ମୋ ଉପରେ ହଉ, ଆଶୀର୍ବାଦ ଦେବେ, ନିଶ୍ଚିନ୍ତ ରୂପେ ସେ ତାଙ୍କର ଲକ୍ଷ୍ୟକୁ ଆମେ ପୂରଣ କରିବୁ ଏବଂ ସଫଳ କରିବୁ। ଜନସାଧାରଣ ସବୁ ଜାଣିସାରିଛନ୍ତି। ଏ ଯେଉଁ ଜନସମାବେଶ ହେଉଛି, ସେ ହେଉଛି ତାଙ୍କ ପ୍ରଶ୍ନର ଉତ୍ତର। ଜନସାଧାରଣ କହିସାରିଛନ୍ତି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅପେକ୍ଷା କରିଛୁ। ସେ ଯେଉଁ ଆଶୀର୍ବାଦ ଦେବେ, ସେ ଜନସାଧାରଣଙ୍କର ଯେଉଁ ଆହ୍ୱାନ ଆପଣମାନେ କହୁଛନ୍ତି, ସେ ଆହ୍ୱାନକୁ ପୂରଣ କରିବେ।
ନ ପଡ଼ୁ, ମୁଁ କେମିତି ସୁରକ୍ଷିତ ରୁହେ ଓ ତାଙ୍କର ସବୁବେଳେ ପୁଅ ପରୀକ୍ଷା, ଭଉଣୀ ପରୀକ୍ଷା, ମା ପରୀକ୍ଷା ସମସ୍ତ ମୋତେ ସେ ଘୋଡ଼େଇକି ରଖିଛନ୍ତି। ମୁଁ ଧନ୍ୟବାଦ ତାଙ୍କୁ ସମସ୍ତଙ୍କୁ। ଓ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଏ ଯାହା ବି କାର୍ଯ୍ୟକ୍ରମ ହେଉଛି ସବୁ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଓ ଯାହା ବି ଆଗରେ ହେବ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହେବ। ମୁଁ କେବେ ବି ମୋ ନେତା ନବୀନ ପଟ୍ଟନାୟକକୁ ଭୁଲି ନାହିଁ କି ଭୁଲିବି ନାହିଁ। ସିଏ ଯେଉଁ ବାର୍ତ୍ତା ଦେଇଛନ୍ତି, ଯାହା ଦିଗ୍ଦର୍ଶନ ଦେଇଛନ୍ତି ଓ ଯାହା ମୋତେ ପ୍ରେରଣା ଦେଇଛନ୍ତି ଓ ତାଙ୍କର ସବୁବେଳେ ଯେଉଁ ଯୋଜନା କରୁଛନ୍ତି, ଉଚିତ ଢଙ୍ଗରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଏଇଟା ଆଜି ଏ ବିକାଶ ମଞ୍ଚ, ଏ ମଞ୍ଚ ମାଧ୍ୟମରେ ମୁଁ କହୁଛି, ଏ ସମସ୍ତଙ୍କ ପାଖକୁ ଠିକ ଭାବରେ, ଠିକ ଢଙ୍ଗରେ, ଠିକ ଜିନିଷ ପହଞ୍ଚିବ। କେହି ଡରିବେ ନାହିଁ। ଏ ଯେଉଁ ଡରଉଛନ୍ତି, ଏ ଡରାଣ ବହୁତ ଖୁବ କମ ଦିନ। ଏ ଦିନେ ଆସିବ, ଦେଖିବେ ଏ କଳା ମେଘ ହଟିବ, ରାବଣ ମରିବ, ରାମ ଜନ୍ମ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ହ୍ୟାଲୋ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସ୍ଲୋଗାନ ଥିଲା ଗାଁର, ଯେହେତୁ ଭୁବନେଶ୍ୱର ଏକ ଗ୍ରାମାଞ୍ଚଳ, ଅଳ୍ପ ସହରାଞ୍ଚଳ ଅଛି, ତେଣୁ ଆମମାନଙ୍କର, ଆମ ବାପା ଜେଜେବାପାଙ୍କର ଡିମାଣ୍ଡ ଥିଲା ଯେ ଆମ ଗ୍ରାମାଞ୍ଚଳରୁ ଜଣେ ପ୍ରତିନିଧିତ୍ୱ କରନ୍ତୁ। ତେଣୁ ଆମେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମର ଗାଁର ଭାଇ ଅମରେଶ ଭାଇ, ତାକୁ ଯୁବ ନେତୃତ୍ୱକୁ ନେତୃତ୍ୱ ଦିଅନ୍ତୁ। ଆଗାମୀ ଦିନରେ ସେ ଭୁବନେଶ୍ୱରକୁ ସରସ ସୁନ୍ଦର କରି ଗଢ଼ିପାରିବେ।